କହିବୁନି, ଇଏ ବ୍ଲଗ ଛାଡ଼ିଦବ, ଦେଖିବ ସେ।
ନା, କହୁନା, କ'ଣ କହିଲେ?
କିଛି ନୁହଁ।
Leg piece. Hey guys, welcome to new vlog. ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଘରେ ହେବ ମାଟି ହାଣ୍ଡି ଚିକେନ୍। ଫାଷ୍ଟ ଟୁ ଲାଷ୍ଟ ମାନେ ବ୍ଲଗ୍ରେ ଭିଡ଼ିଓରେ ରୁହନ୍ତୁ, କେମିତି ହେଉଛି ଦେଖିବେ। ଆମର କେତେ କୋଳି ଆଇଛି ଦେଖ, ମାନେ ଖାଇ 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 ପୁରା କାଶ କମ୍ଫ ହେଇଗଲାଣି। କେତେ କୋଳି ଖାଲି ଦେଖ। ମାମୁନ୍ ତାର ଡେଲି ଆସୁଛି, ଏଇଠୁ ଗୋଟେ ଗୋଟେ କୋଳି ଖାଉଛି, ଆଉ ଯେତିକି ସେପଟକୁ ଫୋକାଡ଼ୁଛି। ତଳକୁ ଯିବୁନୁ। ସେଠୁ କୋଳି ଆଣିକି ଖାଉଛି ଡେଲି, ସେପଟକୁ ଫୋକାଡ଼ୁଛି କୋଳି। ତ ଗାଲକୁ ଥୋଇଦେବି। ସେ ବର କୋଳି ଡେଲି ଆଣିକି ଖାଉଛି, ଫୋକାଡ଼ୁଛି ବା। ତ ଗାଲକୁ ଥୋଇଦେବି। ଚୁପ୍, ତଳକୁ ଯିବା, ଯିବୁନୁ ଆଜି, ଯିବୁନୁ ତଳକୁ।
ମୁଁ ଯାଉଛି, ବାଏ କରିଦେ, ଲାଇକ୍ କରିଦେ, ଲାଇକ୍।
ଲାଇକ୍ କରିଦେବେ, କହ।
କହିଦେ, like।
କହୁନୁ। ଶୁଣୁ, ତୋତେ ଆଜି ସକାଳୁ ମାରିଛି ହେଲା, ଆଇସ୍କ୍ରିମ୍ ଆଣିକି ଦେମି ହେଲା। ହେଲା, କେତେଟା ଖାଇବୁ? କି ଆଇସ୍କ୍ରିମ୍ କହିଦେ, ମ୍ୟାଙ୍ଗୋ ନା ଅରେଞ୍ଜ? ଅରେଞ୍ଜ।
ଲାଇକ୍ କରିଦେ, ଲାଇକ୍।
4ଟା ବେଳକୁ ଆଣିକି ଦେବି ହେଲା। ହଉ ଯା, ଚୁବୁଣା ଯିବୁ, ଚୁବୁଣା ଆସିବୁ। ଭାଉଜ, ଏଠି କ'ଣ କରୁଛ? ଚିକେନ୍ ଦଉଛ? ଚିକେନ୍ ଏଠି ଦଉଛ। ଆଉ ଆଜି ମାଟି ହାଣ୍ଡିରେ କରିବା।
ହଉ, କରିବା ଆଉ।
ହଉ। ଭାଉଜ ଏଠି ମସଲା ବି କାଟିଲେଣି, ବାହାରେ କରିବା ହେଲା। ସବୁ ଏଠୁ ବାଟି ବୁଟିକି ନେଇ ଆସ, ବାହାରେ କରିବା ଆଉ ଛୋଟ ଗ୍ୟାସଟାରେ ଆଉ।
କରିବା ଆଉ।
ହଉ, ସର୍ଟସ୍ ଭିଡ଼ିଓ ହେବାର ଅଛି ନା, ସେଇ ନେଇ ବାହାରେ ଆମେ କରିବୁ ଆଉ।
ଓହୋ, ଭିଡ଼ିଓ କରିବେ ବୋଲି କେତେ କଷ୍ଟ କରୁଛନ୍ତି।
ଏ ମସଲା ମସଲି ପଳିଆଇଲା, ହାଣ୍ଡି ଫାଣ୍ଡି ସବୁ ପଳିଆଇଲା। ଚିକେନ୍ ଏଇଠି ଅଛି। ସର୍ଟସ୍ ଭିଡ଼ିଓ ପାଇଁ ଏଇ ଗ୍ୟାସଟାରେ ଏବେ ହେଉଛି, ବାହାରେ ଭିଡ଼ିଓ ହେବ। ମାନେ ଦିନ ବେଳା ଯେତିକି ସର୍ଟସ୍ ଭିଡ଼ିଓ ହେବ, ସେଟା ସବୁ ବାହାରେ ହେବ। ସେଇ ନେଇ ଏଇ ଛୋଟ ଗ୍ୟାସଟା ହେବ। ଏଠି ଚୁଲି ଫୁଲି ତ ହେଇପାରିବନି, ସେ ନେଇ ଏଇଟାରେ ହେବ। ପାଗ ଦେଖ, ଖାଲି ଖରା ହେଉଛି, ଫେର ଛାଇ ହେଉଛି, ଖରା ହେଉଛି, ଛାଇ ହେଉଛି। ପବନଟା ଆସିବ ବୋଲି ଗୋଟେ ଗ୍ୟାସ୍ ଲଗାହେବ, ସେଇ ନେଇ ଏଇ ଚେୟାରଟା ଗୋଟେ ଥୋଇ ଦେଇଛି ଚେୟାର, ଆଉ ପବନ ଆସିପାରିବ ନାହିଁ। ମାନେ ଭିଡ଼ିଓ ପାଇଁ କେତେ କଷ୍ଟ ହେଉଛି, ଆପଣମାନେ ଟିକେ ସପୋର୍ଟ ବି ଦେଉନାହାନ୍ତି। ହଁ, ସର୍ଟସ୍ ଭିଡ଼ିଓରେ ସପୋର୍ଟ ଦେଉଥିଲେ ଆଗରୁ, ଏବେ କାହିଁ ସପୋର୍ଟ ଏତେ ଆସୁନି। ମୁଁ ଡେଲି ବି ଭିଡ଼ିଓ ପକାଇ ପାରୁନି, କିଛିଟା ପ୍ରୋବ୍ଲେମ୍ରେ ମୁଁ ଥିଲି, ସେଥିପାଇଁ ପକାଇ ପାରୁନଥିଲି। ଏବେ ଚାଲନ୍ତୁ, ରୋଷେଇ ଅଧାରୁ ଛାଡ଼ିକି ଯିବାକୁ ପଡ଼ିବ ଟିକେ କଲେଜ ଛକ। ଭାଉଜଙ୍କ ଘରୁ କ'ଣ ସବୁ ଜିନିଷପତ୍ର ଆଇଛି, ଚାଲ ଯିବା। ଯିବୁନୁ ବା କହିଲି। ନା, ତୁ ଯିବୁନୁ, ଗେଟ୍ ଖୋଲ।
ମୋବାଇଲଟା ରଖିଲି ନା, ମୋ ମୋବାଇଲଟା।
ହଁ, ତୁ ଯିବୁନୁ, ଯିବୁନୁ ବା, ତୁ ଯିବୁନୁ। କ'ଣ ପାଇଁ ଆଉଥିଲୁ ମୋତେ କହିବୁ, ବୁଝିପାରିଲୁ? ତୋରି ପାଇଁ ଗାଡ଼ି ଷ୍ଟାର୍ଟ ହେଲାନି। ହସ। ହେଁ, ନା, ଗାଡ଼ି ହଉନି ବା। ଚାବି ଏଠି, ଚାବି କ'ଣ କରିବୁ? ହେଁ, ତୋତେ ଆଣିବା କଥା ନୁହେଁ, ଭୁଲରେ ନେଇ ଆଇଲୁ। କୋଉ ଚାବିଟା ଟିକେ ଦେନି। ଫାଇନାଲ୍ ଏବେ ନେଇକି ଆସିଲୁ। ହବନି, କୁଆଡ଼େ ନିଆହବନି, କେଉଁଠି ନିଆହବନି। କହୁଛି ଗାଡ଼ି ଆଗ ଠିଆ ହେମି, ଫୁଟି ପିଇମି ଜମାରୁ। କୁଆଡ଼େ ନେବନି, ସେଇ ନାଇଁ ଆମେ ନେଉନଥିଲୁ, ସେଇଥିପାଇଁ ନେଉନଥିଲୁ। କୁଆଡ଼େ ନିଆହବନି, ଚାଲ। ବେଶୀ ରୋଲ୍ କରୁଛି। ଚାଲ, ଏବେ ରୋଷେଇ ଷ୍ଟାର୍ଟ କରିବା, ସର୍ଟସ୍ ଭିଡ଼ିଓ ବି ଷ୍ଟାର୍ଟ କରିବା। ଏବେ ଚିକେନଟା ମ୍ୟାରିନେଟ୍ କରିବା। ରୁହ, ସର୍ଟସ୍ ଭିଡ଼ିଓ ବା କ୍ଲିପ୍ ନେମି, ପକେଇ ଦେଉଛ କ'ଣ?
ହଉ, କରିବା ଆଉ ଏବେ।
ଏ ଯେଉଁ ମ୍ୟାରିନେଟ୍ ହେଲା, କ'ଣ କ'ଣ ପଇଲା?
ହଳଦୀ ଗୁଣ୍ଡ, ତେଲ, ଲୁଣ।
ଆଉ ଦହି। ହଉ, ଏଠି ଏବେ ଗୋଳେଇ ଦେବା।
ଫେରେ କ'ଣ ଦେଖ।
ଆମର ହାଣ୍ଡି ଏବେ ବସିଲା ବର୍ତ୍ତମାନ, ତାପରେ ଏବେ ଚିକେନ ରୋଷେଇ ଷ୍ଟାର୍ଟ ହେବ। ତେଲ ପଇଲା, ତେଲ, ସୋରିଷ ତେଲ, ଗୋଟା ମସଲା, ତେଜପତ୍ର। ଜଲ୍ଦି ପକା, ତେଲ ତାତିଲା। ପିଆଜ ଭଜା ହେଉଛି। ଏ ହାଣ୍ଡିଟା ଯଦି ବାଲି ବାଲି ଲାଗିଲା।
ତମେ ଖାଇବ ଆଉ କିଏ ଖାଇବ? ସବୁ ଗଳେଇବା ତଣ୍ଟିରେ ନେଇକି।
ନହେଲେ ଖଡ଼ିକାରେ ବାଲି ଲାଗିଛି କି?
ହୁଁ, ଚିପ୍ସ ଲାଗିଥିଲା କଣ?
ଆପଣମାନେ ସର୍ଟସ୍ ଭିଡ଼ିଓଟା କାଲି ଦେଖିଦେବେ, ଲଙ୍ଗଟା ଆଉ 2 ଦିନ ଖଣ୍ଡ ପରେ ଦେଖିବେ। ଆଉ ଲଙ୍ଗ ଭିଡ଼ିଓଟା ଏଇଟା ଯେଉଁଟା ହେଉଛି, ଆଉ ଆଜି ଗୋଟେ ଭିଡ଼ିଓ ଅଛି, ସେଇଟା ରାତିକି ପଡ଼ିବ 6ଟା ବେଳେ। ତୁ କୁଆଡ଼େ ଆଇଛୁ କହନି? ଇଏ କ'ଣ କ୍ଷୀର ଟାଟିଆ ଧରିକି ଆଇଛି? ନା, ତୁ ଠିଆ ହେବୁନି। ଠିଆ ହେଇ କ'ଣ କରିବୁ ସେଠି?
ସେଠି ହେଇ କ'ଣ କରିବୁ?
ଦେଖିବୁ କ'ଣ? ତୁ ରୋଷେଇ ଶିଖିବୁ?
ଲାଇକ୍ କର।
ଲାଇକ୍ କରିଦେବ ହେଲା। ସେ କହିଲା ଲାଇକ୍ କର। ଗଳି ଗଳି କ'ଣ ନେଉଛୁ ବେ? ହାଣ୍ଡି ଭିତରେ ଗଳି ପଡ଼ିବୁ। ଗଳି କ'ଣ ନେଉଛୁ? ହାଣ୍ଡି ଭିତରେ ଗଳି ପଡ଼ିବୁ।
ଏଟା କ'ଣ? ଏଟା କ'ଣ? ଏଟା କ'ଣ ଭଜା ହଉଛି? ଚିକେନ ହଉଛି। କିଏ ଖାଇବ? ମାମୁନ୍।
ବାଲି ଲାଗିବ, କିଏ ଖାଇବ? ଚିକେନ ବାଲି ଲାଗିବ, କିଏ ଖାଇବ? ହେଁ, ତୁ ଚୁପ୍ କିନା ଯା ଘରକୁ। ମାମଲତି କାଲିଲାଣି, କ'ଣ କହୁଛି? ବିରି ଟିକେ କ'ଣ କରିବୁ ସେଠି? ବରି ବରା ହବ ବୋଲି ଧୁଆ ହେଇଛି ବିରି। ଜଣା ଜମା ଦେନା, ଜମା ଦେନା।
ଖାଲି ବସିକି ଖା।
କହିବୁନି, ଇଏ ବ୍ଲଗ ଛାଡ଼ିଦବ, ଦେଖିବ ସେ।
ନା ନା, କହୁନା, କ'ଣ କହିଲେ?
କିଛି ନୁହଁ।
ପକା, ଏବେ ଟମାଟୋ ପକଉନା।
ଆଉ ଟିକେ ହଉ, ପିଆଜ କଞ୍ଚା ପିଆଜ।
ହେଁ।
ମୁଁ କହିବି।
ଖାଲି କୋଳି ଗୁଡ଼ା ନେବ ପା, ସେପଟୁ ଖାଇବ, ଫୋକାଡ଼ିବ। ପାଛିଆ ରୋଡ଼ ପଶେଇକି ଆଣିଛି ତ ବଜାନି ଦୁଇଟା ବଜା ବଜା ବଜା, ଦେଖ ବଜା।
ନା, କେହି ଖାଇବେନି କଥା କହି।
ଏବେ ଟମାଟୋ ପଡ଼ିଯାଇଛି, ଟମାଟୋ ପଡ଼ିକି ଫେର ଗୋଳା ହେଲା।
ଆନେ।
ଆପଣ କେତେ ମିନିଟ୍ରେ ଚିକେନ୍ କଷା କରିକି ରେଡ଼ି କରିବେ କୁହନ୍ତୁ?
2 ମିନିଟ୍ସ। ସେ ଭାବୁଛନ୍ତି କି? ଭାବନ୍ତୁନି, ହବନି 2 ମିନିଟ୍ରେ।
ଇ ଢାଳିଲା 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 ଢାଳିଲା, ବଜା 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 ବଜା। କୁହ କୁହ, ଯୋଉଟା କହୁଥିଲ କୁହ। ଷ୍ଟାଣ୍ଡ। ହଁ, ଏଟା ବେଶୀ ରୋଲ୍। କୁହ କୁହ, ଯୋଉ କହୁଥିଲ ମାମୁନ କୋଉଠି କୋଉଠି କୁହ।
ମାମୁନୁ କୋଉଠି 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 କୋଉଠି?
ଏଇ ସେ ହାଣ୍ଡି ବାଡ଼େ ତ।
କୋଉଠି କୋଉଠି?
ଏବେ ଯୋଉ ନୂଆ କମେଡ଼ି ବାହାରିଛି, ମାମୁନ ପିଇସା କୋଉଠି କୋଉଠି, ସେଭଳିଆ ମାମୁନ କୋଉଠି କୋଉଠି, ମାମୁନ କହୁଛି ଏଇଠି ଏଇଠି। ମସଲା ପଡ଼ିବ, ପକା।
ବିସ୍କୁଟ ଖୋଇଦେନି ସେଇଥିପାଇଁ ନା।
ଗୁଣ୍ଡ ମସଲା ପକେଇବା। ହେଇଗଲା, ଏବେ ଗୋଳା। ଚେୟାରଟା କାହିଁ କାଢିନେଲୁ? ପବନ ହେଉଛି ବା, ସେଇ ନେଇକି ଦେଇଛି। କାଶ୍ମୀର ଲଙ୍କା ଗୁଣ୍ଡଟା ପଡ଼ିବ, ପକା। ପୁରା ଆଜି ମହୁ ହେଇଯିବ, ମହୁ। ପୁରା ବାସ୍ନା ଭୟଙ୍କର ହେଇଲାଣି। ଅଲରେଡ଼ି ଡେରି ହେଇଗଲାଣି, ସେଇ ନାଗି ଘରେ ଏଇ ଆଳୁଟା ଭଜା ହେଇକି ଆସିଲା। କ'ଣ ଆଣିବି?
ପାଣି।
ପାଣି ଯାଉନ, ସେଠି ପୋଖରୀ ଅଛି, ନେଇ ଆସିବୁ।
ଆଣି କଳସୀ ଗୋଟେ।
ପାଣି ନିଅ, ୱାଟର ନିଅ, ୱାଟର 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 ନିଅ, ୱାଟର ନିଅ, ୱାଟର। ସେ କ'ଣ ଖାଲି ତାଟିଆରେ ଫେର କ'ଣ ଆଳୁ ନେଇ ଆଇଲାଣି, ଇଏ କ'ଣ? ପାଣି ଦିଆ ଦିଆ ହେଇ କଷା ହେଉଛି ଆଉ ଯେତେ କଷିଲେ ସେତେ ଭଲ ଲାଗିବ। ଆଉ ସେ କୋଳିଟା ଫକାଡ଼ି ଦେନି, ଫକାଡ଼ି ଦେ, ଫକାଡ଼ି ଜମା ଦେନା। କୋଳି ଖାଇ ଖାଇ ଖାଲି ଦିନ ସାରା କୋଳି ଖାଉଛି।
ଲାଇକ୍ କରିଦିଅ, କହିଦେ ତ।
ଖାଲି କୋଳି ଖାଉ ଦିନ ସାରା ବା, ଖାଲି କୋଳି। ନାଡ଼ି କୋଳି, ନାଡ଼ି କୋଳି ଟିକେ କିଣା ହେଇଥିଲା, ଖାଇଦେବା। ଆଉ ରୋଷେଇଆ ଖାଇଲ? ରୋଷେଇଆ ରୋଷେଇଆ ଆକୁ କାହିଁକି ଦଉଛ? ଏଇ ବା ବର କୋଳି, ନାଡ଼ି କୋଳି, ଖାଲି ସବୁ କୋଳି ଖାଉଛି। ଦିଆହବନି ତ, ନିଜ ଚିନ୍ତା ନିଜେ କରୁନୁ। କହୁଛି ମାମାକୁ ଦେବ, ମାମାକୁ ଦିଆହବନି। ତାପରେ ନାଇଁ ନାଇଁ, କଳାଟାକୁ ନେସି ଦେଇଛି, କହିବୁ ଭିକୁ ସେଟ୍। କେମିତି ଚୋବଉଥିଲୁ ଦେଖା, ଚୋବଉଥିଲୁ। ରଙ୍ଗ ବହୁତ ତୋର, ବୁଝିପାରୁଛୁ ନା? ଏବେ ଫାଇନାଲ୍ ଚିକେନ୍ ପଡ଼ିବ। ରହିଥାଉ ରହି, ଚିକେନ୍ ପଡ଼ିଲା, ଦେଖିକି ପକାଅ, ନହେଲେ ହାଣ୍ଡି ଗଳି ପଡ଼ିବ। ଗୋଳାଅ ଗୋଳାଅ, ଗୋଳେଇ ଚାଲ, ଗୋଳେଇ ଚାଲ, ଗୋଳେଇ ଚାଲ। କେତେ ପିସ୍ ଚିକେନ୍ ଖାଇପାରିବ ମିନିମମ୍?
ସେଟା କ'ଣ କହିହବ?
କିଲେ ଖଣ୍ଡ ଖାଇଦେବ ନା?
ନା।
ଅଧ କିଲେ? ହଁ, ଅଧ କିଲେ ଖାଇଦେବ, ଅଧ କିଲେ ଖାଇଦେବ। ଆମର ଗୋଟେ ଚ୍ୟାନେଲରେ ଚ୍ୟାଲେଞ୍ଜିଂ ଭିଡ଼ିଓ ପଡ଼ିଥିଲା, ଯିଏ ଦେଖିଥିବ ଜାଣିଥିବ। ଭାଉଜ ଏଇଟା ଫାଷ୍ଟ ହେଇଥିଲେ, ଇପି ଗୋଟେ ଚ୍ୟାଲେଞ୍ଜ ହେଇଥିଲା। ଆପଣ କମେଣ୍ଟ କଲେ ଲଙ୍ଗ୍ ଭିଡ଼ିଓରେ ମୁଁ ଚ୍ୟାଲେଞ୍ଜ ଭିଡ଼ିଓ ବି ଆଉ ଆଗକୁ ଆଗକୁ ଆସିବ। ଚିକେନ୍ ଖାଇବୁନୁ? ମାଛ ମାଛ ବି ପ୍ଲେଟ୍ ଉପରେ ଚଢ଼ୁଛି ତ, ସେକି ଦିଅ।
ତା ଉପରେ ଚଢୁଛି।
ହାଁ, ମାଛ ଖାଇବୁ?
ଚିକେନ ଖାଇବ।
ବର୍ତ୍ତମାନ ଜାଗା ଚେଞ୍ଜ ହେଲା, ଭୟଙ୍କର ପରିସ୍ଥିତି। ସେ ଯେଉଁ ପବନ ଦେଉଛି ଆଉ ସେଠି ହାଣ୍ଡି ଜଳିଲାନି ବି, ଯେଉଁ ହାଣ୍ଡି ମାନେ ଗ୍ୟାସ୍ ଜଳିଲାନି, ଲିକ୍ ହେଇଗଲା। ସେଠି ମୁଁ ଘରେ ଆଣିକି ହାଣ୍ଡିଟାକୁ ଏଠି ବସେଇଲୁ। ଘରେ ଏଇଟା କଷାକଷି ହେଇସାରିଲା ପରେ ସେଠି ଖାଲି ଆଳୁ ଫାଳୁ ପକେଇ ଆଉ ଟିକେ କରିଦେଲେ ସଇଲା କାମ ଖତମ। ସେ ମାଟି ହାଣ୍ଡିରେ ହେଲା। ଆଉ ଖାଲି ପବନ ଦେଉଛି ଜୋର ନା? ପବନ ଦେଉଛି। ଇଏ କ'ଣ ଯୁଆଡ଼େ ଆଇଲା ବେଳକୁ ସିଆଡ଼େ ଖେଳୁଛି, ସିଆଡ଼େ ଖେଳୁଛି ବା। ମୁଁ ଏଠି ଏକାଟିଆ ବସିକି କୋଳି ଜଗିଛି, କୋଳି ସବୁ ଶୁଖା ହେଇଛି, ଏକାଟିଆ ବସିକି ଜଗିଛି। ଚିକେନଟା ଘର ଭିତରେ ବସିଛି, କାହିଁକିନା ପବନ ଦେଉଛି ବୋଲିକି। ଫେର ଏଠିକି ନେଇ ଆସିବା, ଏଠି କରିବା। ଫାଇନାଲ୍ ଆମର ଫେର ବାହାରକୁ ପଳେଇ ଆଇଲା ଯେଉଁଠି ରୋଷେଇ ହେଉଥିଲା। ଚାଲ ଚାଲ, ପୁରା ବାସୁଛି ଧୂଆଁ ମାନେ ଭୟଙ୍କର। ସର୍ଟସ୍ ଭିଡ଼ିଓ ପାଇଁ ଏତିକି ନାଟ, ଏଠୁ ଚେଞ୍ଜ ସେଠୁ ଚେଞ୍ଜ ନା।
ଭାରି କଷ୍ଟ, ହାତ ପୋଡ଼ି ଯାଉଛି।
ଭାରି କଷ୍ଟ, କଷ୍ଟ ନ କଲେ ଫଳ ମିଳିବନି ବା। ଏଗୁଡ଼ା ଏକାଥରେ ନେଇକି ଯିବନି, ମୋତେ ଥରେ ଥରେ କହିବ।
ହାତରେ ହାଣ୍ଡିଟାକୁ ଟେକିଦେଲି, ଆଉ ଗୋଟେ କ'ଣ ମୁଣ୍ଡରେ ଥୋଇକି ଆଣିଥାନ୍ତି କି?
ପ୍ଲେଟ୍ ଥରେ, ଚାମଚ ଥରେ, ସବୁବେଳେ ଥରେ ଥରେ କହୁଛନ୍ତି। ମାମୁନ କୁଆଡ଼େ ଗଲା? କାହିଁ ଦେଖା ହେଉନି?
ଆଉ ଶୋଇ ପଡ଼ିଲାଣି।
ଶୋଇ ପଇଲାଣି। ଏଇ ଦେଖିବା, ସେ ବହୁତ ରଙ୍ଗ ଦେଖିକି ଶୋଇଛି। ଏଇଠି ଶୋଇଛି, ଏଇ ଶୋଇ ପଇଲେ ଏଇଠି। ଠିକ୍ ଟାଇମ୍କି ଶୋଇପଇଲା। ଆଉ ଚିକେନଟା ଖାଇପାରିବନି, ଆଉ ସେ ତାର ଉଠିଲେ ଖାଇବ ଚିକେନ। ବହୁତ ଦୁଷ୍ଟ, ବହୁତ ଚଗଲା ହେଉଛି। ଏବେ ତାପରେ ରସୁଣ ପକାଇବା। ଯିଏ ଗୋଟା ରସୁଣ ପକାଇ ଯାହା ଖାଇଛନ୍ତି ସେ ଜାଣିଛନ୍ତି ଟେଷ୍ଟ ନା। ଆମର ସବୁବେଳେ ଚିକେନ ତରକାରୀ ହେଲେ ଗୋଟା ରସୁଣ ପଡ଼େ ନା।
ରସୁଣଟା ପକେଇଦେଲେ ସେଇ ଚିକେନ୍ ସହିତ ତାର କଷିଯିବ ଆଉ ନା। ମାଟି ହାଣ୍ଡି ହେଉଛି ବୋଲି ତା ସ୍ମେଲଟା ଟିକେ ଅଲଗା ପ୍ରକାର ଆସୁଛି ନା? ହେଁ।
ଜବରଦସ୍ତ।
କେବେ ଆମେ ମାଟି ହାଣ୍ଡିରେ କରିନଥିଲେ, କରିଥିଲେ କ'ଣ?
ନା।
ଏଇଟା ଫାର୍ଷ୍ଟ ଟାଇମ୍ ମାଟି ହାଣ୍ଡିରେ କରୁଛନ୍ତି। ଆଉ ଯଦି ଚୁଲି ଥାନ୍ତା, ବୋବାଲ ହେଇଥାନ୍ତା ନା?
A1।
ଆଳୁଟା ପକେଇବା ନା? ଆଳୁଟା ବି ପକେଇବା। ପୁରା ପୋଡ଼ ପୋଡ଼ ଭଜା ହେଇଛି। ଆମର କଞ୍ଚା ଆଳୁ ପଡ଼େ ନା, ନା ଆମର ପୁରା ଭଜା ଆଳୁ। ରୁହ ରୁହ, ପକେଇବ, ଟିକେ ଅପେକ୍ଷା କର। ଏତେ ତରତର କ'ଣ ପାଇଁ ହେଉଛ?
ଟାଇମ୍ ଜଣା ପଡୁନି ତମକୁ?
ଟାଇମ୍ କେତେଟା ବାଜିଛି?
ଭୋକ କଲାଣି ଯେ।
ଭୋକ କଲେ ରହିଥା ରହିଥା। ଏବେ ଆଳୁ ପଇଲା ନା? ଏବେ ଫେର କଷା ହେବ। କଷେଇ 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 ପୁରା ମହୁ ହେଇଯିବ ଆଜି ଚିକେନଟା। କଦଳୀ ପତ୍ର ଆଣିବା, କ'ଣ କହୁଛ? କଦଳୀ ପତ୍ର ଯାଇକି ଆଣିବା, ସେଇଥିରେ ଖାଇବା। କଦଳୀ ପତ୍ରରେ ପୁରା ମାଟି ହାଣ୍ଡି ଚିକେନକୁ କଦଳୀ ପତ୍ରରେ ଖାଇବା ଭାଇ, ପୁରା ଭୟଙ୍କର। ଆଉ ଟିକେ ଅରୁଆ କରିଥିଲେ ହେଇଥାନ୍ତା, ନହେଲେ ବିରିୟାନୀ ଚାଉଳ କରିଥିଲେ ହେଇଥାନ୍ତା। ହଉ ଚଳିବ, ନେକ୍ସଟ ଟାଇମ୍ କରିବା। ଆଉ ଏବେ ଲଙ୍ଗ୍ ଭିଡ଼ିଓ ମୋର ପ୍ରାୟ ଆସିବ, ଲଙ୍ଗ୍ ଭିଡ଼ିଓ, ସର୍ଟସ୍ ବି ଆସିବ, ଲଙ୍ଗ୍ ବି ଆସିବ। ଆପଣମାନେ ଟିକେ ଲଙ୍ଗରେ ବି ସପୋର୍ଟ ଦିଅନ୍ତୁ, କମେଣ୍ଟ କରନ୍ତୁ କେଉଁଟା ରେଗୁଲାର ଆଣିବା, ସର୍ଟସ୍ ଆଣିବା ନା ଲଙ୍ଗ୍ ଆଣିବା, ନା କ'ଣ କହୁଛ? ତମେ ତ ଲଙ୍ଗ୍ ଭିଡ଼ିଓ ପାଇଁ କାମ ନୁହେଁ, ଲଙ୍ଗ୍ ଭିଡ଼ିଓ ତ କରିପାରୁନା, ସର୍ଟସଟା ଯାହା କରୁଛ।
ଭଡ଼ାରେ ନହେଲେ ଗର୍ଲଫ୍ରେଣ୍ଡ କରିକି ଗୋଟେ ଜଣଙ୍କୁ ଭଡ଼ାରେ ନେଇ ଆସ, ସେ ତମର କରିବ।
ନା ଥାଉ। ଭାଇମାନେ, ଗୋଟେ ମଜା ମଜା ଗୋଟେ କଥାଟା ଶୁଣନ୍ତୁ। ପବନଟା ଦେଉଛି ବୋଲି ଛାତ ଉପରେ ରୋଷେଇ ହେଉଛି ନା, ପବନ ଦେଉଛି ବୋଲି କେତେ ଆଡ଼ଜଷ୍ଟମେଣ୍ଟ ହେଇଛି ଦେଖ। ଏଠି ଗୋଟେ ଚେୟାର ଥୁଆ ହେଇଛି, ପବନ ଦେଉଛି ବୋଲି ସିଏ ସେପଟୁ ବନ୍ଦୀ ହେଇକି ବସିଛନ୍ତି, ମୁଁ ଏପଟୁ ହେଇ ବନ୍ଦୀ ହେଇକି ବସିଛି। ଏପଟୁ ଦେଖ, ବନ୍ଦୀ ହେଇକି ବସିଛି। ଟଲି ଘେରିକି ଗ୍ୟାସ୍କୁ ବସୁଛୁ, ମାନେ ଗ୍ୟାସ୍ ଯେମିତି ପଳେଇବ କୁଆଡ଼େ। ପବନ ଦେଉଛି ବୋଲି କେତେ କଷ୍ଟରେ ଭିଡ଼ିଓ ହେଉଛି ନା, କିନ୍ତୁ ଲାଇକ୍ କମେଣ୍ଟ କରୁନାହାନ୍ତି।
ନା ପରା।
କ'ଣ କରିବା, କରିବା ଆଉ। ପାଣିଟା ଏବେ ଦେଇଦେଉନା।
ଦେଇଦେବା ଆଉ।
ଆଁ?
ଦେଇଦେବା ଆଉ।
ଦେଇଦିଅ ଏବେ। ଲେଗ୍ ପିସ୍ଟା ପୁରା ଥୁଆ ହେଇଛି ଉପରେ। ଏ ଲେଗ୍ ପିସ୍ଟା ଟେକିକି ଦେଖେଇଲ, ଟେକିକି। ହେ, ସେଇଟା ସେଇଟା। ତୁମେ ଧରି ତ ପାରୁନା ତାକୁ ଆଉ।
ହାତରେ କେମିତି ଧରି ଧରି ହଉନି ପରା।
ହଉ ଥାଉ, ଆପଣମାନେ ଖାଇଲା ବେଳେ ଦେଖିବେ ଲେଗ୍ ପିସ୍ଟା ପୁରା ପୁରା ଟାଣି ଖାଇଲା ବେଳେ। ଆଉ ଏଇଟା ଏବେ ଦେଇଦିଅ। ଆମେ କଦଳୀ ପତ୍ର ପାଇଁ ଯିବୁ ପାଣିଟା ଦେଇ ସାରିଲା ପରେ। ଆସ ଯିବା, କଦଳୀ ପତ୍ର ନେଇକି ଆସିବା।
ଚାଲ।
ଜଲ୍ଦି ଆସ, ଘୋଡ଼େଇ ଦେଇକି ଆସ। ଏଇଟା ଚେୟାର ଦେଇଦିଅ, ନହେଲେ ଏଇଟା ପବନ ହେଇକି ଫେର ଲିଭିଯିବ। ଚେୟାର ଏବେ ବନ୍ଦୀ ହେବ, ଏବେ ବନ୍ଦୀ ସଇଲା। ଦେଖ କେଉଁ ଭଳିଆ ସିଷ୍ଟମରେ ରୋଷେଇଟା, ମାନେ ଭୟଙ୍କର ସିଷ୍ଟମରେ ହେଉଛି। ତ ଲାଷ୍ଟକୁ ରହିଲା ଖାଲି ଧନିଆ ପତ୍ର ପଡ଼ିବ, ଗରମ ମସଲା ଆଉ ନା?
ୟେସ୍।
ତାପରେ ସଇଲା ଆଉ ତାପରେ ପୁରା ଖାଇବା ଆଉ। ଆସ ଯିବା, କଦଳୀ ପତ୍ରଟା ଚାଲ ନେଇକି ଆସିବା। କଦଳୀ ପତ୍ର ଆଣିବା ପାଇଁ ଯାଉଛୁ। କଦଳୀ ପତ୍ର ହାତ ପାଇବନି। ହଁ।
ଦେଖନ୍ତୁ, କଦଳୀ ପତ୍ର ଚୋରି କରୁଛନ୍ତି ଏଠି ଖାଇବେ ବୋଲି।
ନା, ଚାଲ, ପତ୍ରଟା ନେଇକି ଆଇଲୁ। ସମୟଟା ଖାଲି ଦେଖୁ, ଟାଇମ୍ଟା ଦେଖାଉଛି ଖାଲି କେତେଟା ବାଜିଲାଣି। ଖାଲି ଟାଇମ୍ଟା ଦେଖାଉଛି କେତେଟା ବାଜିଲାଣି। ଦେଖ ଟାଇମ୍ଟା ଖାଲି ଏଇଠି ଦେଖ, ଏଇଠି ଦେଖ, 2ଟା 46, 2ଟା 46 ଟାଇମ୍ ବାଜିଲାଣି। ଆମ ରୋଷେଇ ଚିକେନ୍ ସରିନି, ଖାଉ ଖାଉ ବୋଧେ 3:30 ଖଣ୍ଡ ହେଇଯିବ। ମୁଣ୍ଡ ଖରାପ, ମାନେ ଭିଡ଼ିଓ ହେଉଛି ବୋଲି ଲେଟ୍ ହେଉଛି, ନହେଲେ ଶୀଘ୍ର ହେଇଯାନ୍ତା। ମିସ୍ତ୍ରୀ, ଆଉ କେତେ ସମୟ ଲାଗିବ?
ଫୁଟିଲେ ହବ ଆଉ।
ହେଁ?
ଫୁଟିଲେ ସଇଲା ଆଉ।
ଆପଣ ରୋଷେଇ କରୁଛନ୍ତି, ଗଲା 12ଟା ବେଳୁ କରୁଛନ୍ତି।
କ'ଣ ବା, ପବନ ଦଉଛି, ଝିଅକୁ ଶୋଇଦେଲି ଆଉ।
ହଁ, ମୋବାଇଲ ବାହି ଦେଖୁଛନ୍ତି ବସିକି।
ସିନା ଫୁଟିଲେ ଆଉ କ'ଣଟା କରିବି? ଆଉ ଫୁଟୁଛି ଆଉ ମୋବାଇଲ ଦେଖୁଛି ଆଉ।
ଏଇଠି ବସିଛି ହାଣ୍ଡି, ମୋ ଗୋଡ଼ ଯଦି ଲାଗିଯିବ।
ଲାଗିଗଲେ ଲାଗିଯିବ, ଆଉ କ'ଣ ଅଛି? ଭିଡ଼ିଓ ହଉଛି ବା, ଲାଗିଯାଉ ଟିକେ।
ଭିଡ଼ିଓ ହେଉଛି ମାନେ ଲାଗିଯାଉ।
କିଛି ହେଲାନି ଲାଷ୍ଟ ପରେ।
ଘଡ଼ର ଘଡ଼ର ହେଉଛି।
ଗେଲି ଘରେ ଗାଡ଼ି ନେଇକି ଫେରେ ଗଲି, ଫେରେ ଆସିକି ଫେର ଷ୍ଟାର୍ଟ
ମାନେ ଜେନେରେଟର ଭଳିଆ ଆଉ ଜେନେରେଟର।
ଷ୍ଟାର୍ଟ ଚାବିଟା ବନ୍ଦ କରିଦେଲା ପରେ ତାର ଗୋଟେ
ମୁଁ ଭାବୁଥିଲି ଆଜି ଭାଉଜ ମୋ ଭିତରେ ଗୋଟେ ଚ୍ୟାଲେଞ୍ଜ କରିବା ଚିକେନ୍, କିନ୍ତୁ ଆଉ ଲେଟ୍ ହେଇଗଲାଣି ଯେହେତୁ ଚ୍ୟାଲେଞ୍ଜ ହେଇପାରିବନି ନା କ'ଣ କହୁଛ? ନା କରିବା ଚ୍ୟାଲେଞ୍ଜ?
ନା ନା।
ଲେଟ୍ ହେଇଗଲାଣି ବା, ଆଉ ଚ୍ୟାଲେଞ୍ଜ ହେଇପାରିବନି। ଆର କେଉଁ ଗୋଟେ କରିବା ଚ୍ୟାଲେଞ୍ଜ ଆଉ।
ଦେଖନ୍ତୁ, କାକୁଡ଼ି କଟା ଚାଲିଛି, କାକୁଡ଼ି ସାଲାଡ଼ ହେବା ପାଇଁ କାଟି ଚାଲିଛନ୍ତି ଆମର।
ଏମିତି ଡେରି ହେଲାଣି, ନହେଲେ ସେମିତି ଡେରି ହେବ। ଆଉ କାକୁଡ଼ି ସାଲାଡ଼ଟା କାହିଁକି ନ କରି ଖାଇବା?
କାଟି ଚାଲ, କାଟି ଚାଲ।
ପୁରା ରୋବନ ପଡ଼ିଛି, ରୋବନ। ମ୍ୟାଡ଼ାମ, ମୋର ଏ ମଝିରେ ଦେବ, ଏଇ ମଝିରେ।
ଚାମଚ ସେଠି ରହିଲା।
ସାଲାଡ଼ ବି ରେଡ଼ି। ନେଇଯା, ଦୁଇଟା ଜିନିଷ ଜେଜେ ନିଅ। ମେନ୍ ମାଲ ଆଇଲା, ମେନ୍ ମାଲ। ଏଇଟା ହେଲା ମେନ୍ ମାଲଟା। ଫାଇନାଲ୍ ବଢ଼ା ହେଇଗଲା। ଦେଖ କେଉଁ ଭଳିଆ ପୁରା ସିଝିଛି, ପୁରା ମଖନ ବଗିଆ ଲେଗ୍ ପିସ୍ଟା, ଗୋଟା ରସୁଣ। ଗରମ ହେଇଛି, ଭୟଙ୍କର ଗରମ ନା। ଫାଷ୍ଟ ବାଇଟ୍ଟା ନେବା।
ତାଙ୍କର କଂସା ତରକାରୀ ଭାଉଜ ଏକା ଖାଇଦେବେ।
ହାଣ୍ଡି ତ ଖାଇଦେବି, ଆଉ କଂସା କାହିଁକି ଖାଇବି? ଖାଇବ କଣ?
ଗୋଟେ ହାଣ୍ଡି ଖାଇଦେବ। ମାନେ ଠିକ୍ 3ଟା 15ରେ ଖାଇବା ହେଲା, ଭୟଙ୍କର ଡେରି ହେଇଗଲା। ଫାଷ୍ଟ ଗୋଟେ ବାଇଟ୍ଟା ନେବା, ଏଇ ବାଇଟ୍ଟା ପରଫେକ୍ଟ ହେଇଛି। ଲେଗ୍ ପିସ୍ ପୁରା ଓଠ ପଡ଼ିଯାଉଛି କଣ, ପୁରା ଭୟଙ୍କର ଗରମ। ଖାଉ ଖାଉ ଉଠିକି ଆଇଲା ମାମୁନ। ଏତେ ଶୀଘ୍ର କାହିଁକି ଉଠିଲ? ସାଙ୍ଗେ ସାଙ୍ଗେ ଶୋଇଲ, ସାଙ୍ଗେ ସାଙ୍ଗେ ଉଠିଲ। ସିଏ ଏବେ ଆଇଲା ମାନେ ମାମଲଜିଟା କାଢ଼ିବ,
ଖାଇବା।
ମାମଲଜିଟା କାଢ଼ିବ।
ଭାତ ଖାଇଦେବି।
ହାଣ୍ଡି ତା ପାଖରୁ ସାଇଡ଼ରେ ରଖ ହାଣ୍ଡି। ହଁ, ଆଉ ଟିକେ ଭାତ ନେବା। ପୁରା ବୋବାଲ ଲାଗୁଛି, ରସୁଣ ପୁରା ଭୟଙ୍କର ସିଝିଛି, ଭୟଙ୍କର ଟେଷ୍ଟ।
ସେଟା ନୁହଁ, ସେଟା ନୁହଁ, ମୁଁ କହିଦେବି, ସେଟା ନୁହଁ।
ଚିକେନ ଖା।
ଖାବେ ଚୁପଚାପ, ବେଶୀ ରୋଲ୍ ଦେଖାଉଛି।
ଆଗର ଦେଖିଆ, ବାହାର କରିଦେ ସେଟା।
ଫାଷ୍ଟ ଚିକେନ୍ ଖାଇ ଦେଇଛି ନା, ତାର କଲିଜା ଅଛି, କଲିଜା ଖାଇବନି? କଲିଜା ଭାଇ ଅଛି।
ହମ୍ କରିଦେ, ହମ୍।
ଦେ ଇଆଡ଼ୁ ଅନେକ ଖାଇନି।
ଓକେ କରିଦେନି, କହିବୁନି।
ସେ ଶୋଇକି ଉଠିଛି, କହିବନି ଆଉ। ତାର ପ୍ରବଳ ରୋଲ୍ ଟିକେ।
କେମିତି ଲାଗୁଛି?
କେମିତି ଲାଗୁଛି କହିଦେନି।
ଟେଷ୍ଟି।
ହଁ, ଓ ପୁରା ଫାଇନାଲ୍ ଖାଇବା ଶେଷ। ପୁରା ଥାଳି ଚଟା ପରଫର୍ମାନ୍ସ, ପୁରା ପତ୍ର ଚଟା ତାଙ୍କର ଚାଲିଛି। ଭାଉଜ ପୁରା ଏକା କିଲେ ଖଣ୍ଡ ଚିକେନ୍ ଖାଇଲେଣି, କିଲେ ଆସିନଥିଲା, ସରି। ଚାଲ ହାତ ଧୋଇକି ଆସିବା, ବ୍ଲଗ୍ଟା ଏଣ୍ଡ କରିଦେବା। ହାତ ଧୋଇକି ଆସିସାରିଲା ପରେ ବି ହାତ ବାସୁଛି। ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣ ଲଙ୍ଗ୍ ଭିଡ଼ିଓରେ କମେଣ୍ଟ କରନ୍ତୁ, ଚ୍ୟାଲେଞ୍ଜିଂ ଭିଡ଼ିଓ ହରିକା ବି ଆଣିବା, ସିଓର କମେଣ୍ଟ କରନ୍ତୁ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭାଉଜ ଟିକେ କହିଦିଅ, ଭାଉଜ ଟିକେ କହିଦିଅ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
ମାମୁନ୍ କହିଦିଅ, ଲାଇକ୍ କରିଦେବେ, ଲାଇକ୍ କରିଦେବେ। ହଁ, ଲାଇକ୍ କରିଦିଅ। ବାଏ।